ପିଲାଙ୍କୁ ପାଠ ପଢ଼ାଇଲେ ବିଡିଓ। ବୋରିଗୁମା କଣା ଗାଁରେ ଅଭିଯୋଗ ଶୁଣାଣିରେ ଯୋଗଦେବାକୁ ଆସିଥିଲେ ବିଡିଓ, କିନ୍ତୁ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରୁଥିଲେ ଛାତ୍ରଛାତ୍ରୀ। ଆନ୍ଦୋଳନ ବେଳେ ହଠାତ୍ ବୋରିଗୁମା ବିଡିଓ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଥିଲେ। ପରେ ନିଜେ ବିଡିଓ ନବମ ଶ୍ରେଣୀ ପିଲାଙ୍କୁ ଗଣିତ ପଢ଼ାଇଥିଲେ। ଏଥିସହିତ ୱେଲଫେୟାର ଏକ୍ସଟେନସନ୍ ଅଫିସର ସୋନାଲି ନାୟକ ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ପଢ଼ାଇଥିଲେ। ଶିକ୍ଷକ ନିଯୁକ୍ତି ହେବା ପର୍ଯ୍ୟନ୍ତ ସମୟ ପାଇଲେ ବ୍ଲକ କର୍ମଚାରୀ ଏବଂ ବିଡିଓ ବିଦ୍ୟାଳୟକୁ ଆସି ପାଠ ପଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ। ବିଡିଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବୋରିଗୁମା ପ୍ରତିନିଧି ଏନ୍ ପିମ୍ପସ କୁମାର।
କଣାଗାଁ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଆଜି ଅଭିଭାବକ ଏବଂ ଗ୍ରାମବାସୀ ମିଳିତ ଭାବେ ଗେଟ୍ରେ ମାରିଥିଲେ ତାଲା। ତ ସେହି ସମୟରେ ହଠାତ୍ ପହଞ୍ଚିଗଲେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆଉ ସେ ନିଜେ ଆସି ଆଉ ପିଲାଙ୍କୁ ଗଣିତ ଆଉ ଯାହା ବିଜ୍ଞାନ ସେ ବିଷୟରେ କିଛି ପାଠ ପଢ଼ାଇବା ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସାର୍, କ'ଣ କହିବେ ସାର୍, ଆଜି ହଠାତ୍ ସ୍କୁଲରେ ପହଞ୍ଚିଲେ ଆଉ ପିଲାମାନଙ୍କୁ ପଢ଼ାଇଲେ, କେମିତି ଲାଗିଲା, କ'ଣ ପଢ଼ାଇଲେ?
ଦେଖନ୍ତୁ, ଯେହେତୁ ଏଠି ଅଭିଯୋଗ ଥିଲା ପ୍ୟାରେଣ୍ଟସ୍ ମାନଙ୍କର ଯେ ଏଠି ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ନାହାନ୍ତି, ଯାହାଫଳରେ କି ତାଙ୍କର ପଢ଼ାପଢ଼ି ବ୍ୟାଘାତ ହେଉଛି। ତେଣୁ ନିଶ୍ଚୟ ତାଙ୍କର ଏଇ ଯେଉଁ କଥାଟାକୁ ମୁଁ ହୃଦୟତାର ସହିତ ଗ୍ରହଣ କରିଛି। ଆଉ ତେଣୁ ଯେହେତୁ ମୁଁ କ୍ଲାସ୍ରେ ପହଞ୍ଚିଲା ବେଳେ ତାଙ୍କର ମ୍ୟାଥ୍ ପିରିୟଡ଼ ହିଁ ଅଛି, ତେଣୁ ନିଶ୍ଚୟ ପିଲାଙ୍କର ଗୋଟେ ମ୍ୟାଥ୍ କ୍ଲାସ୍ ନେଲି। ଆଉ ଅନୁଭବ କରୁଛି ଯେ ପିଲାମାନେ ଯଦି ବା ଶିକ୍ଷକ ନାହାନ୍ତି, ତଥାପି ତାଙ୍କର ଯେଉଁ ପୋଟେନ୍ସିଆଲ ଭଲ ରହିଛି। ଆଉ ମୁଁ ସେଇ ହିସାବରେ ପ୍ଲାନ୍ କରୁଛି ଯେ ଶିକ୍ଷକ ଜଏନ୍ କରିବା ଯାଏଁ ଆମେ ଲୋକାଲ୍ ସ୍ତରରେ ଯେଉଁ ଆମର ରିସୋର୍ସ ପର୍ସନ୍ ଅଛନ୍ତି, ମୋର ଏକ୍ସଟେନସନ୍ ଅଫିସର୍ସ କୁହନ୍ତୁ, ମୋ ପିଓ ମାନେ ବି କିଛି ଅଛନ୍ତି ଯେଉଁମାନେ କି ଏଜୁକେସନ୍ ଟ୍ରେନିଂ ନେଇଛନ୍ତି, BSc BEd ଅଛନ୍ତି, MSc BEd ଅଛନ୍ତି, ସେମାନଙ୍କୁ ବି ମୁଁ ଏଠି ସମୟ ଦେବା ପାଇଁ ବ୍ୟବସ୍ଥା କରୁଛି, ଯାହାଫଳରେ କି ପୋଷ୍ଟିଂ ଜଣେ ନୂଆ ଶିକ୍ଷକ ଆସିବା ଯାଏଁ ଆମେ ପିଲାଙ୍କର ଯେଉଁ ଶିକ୍ଷାଦାନ ପ୍ରକ୍ରିୟାକୁ ଅବ୍ୟାହତ ରଖିପାରିବୁ।
ସାର୍, ଦେଖନ୍ତୁ, ଆଉ ଗୋଟେ କଥା, ଆଜି ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ, ସେପଟେ ଅଛି ଗ୍ରିଭେନ୍ସ, ଏପଟେ ଛୁଆ, ଆପଣ କାହାକୁ ଫାର୍ଷ୍ଟ ଚଏସ୍ ଇଏ କଲେ?
ଦେଖନ୍ତୁ, ନିଶ୍ଚୟ ଗ୍ରିଭାନ୍ସର ତ ଗୁରୁତ୍ୱତା ରହିଛି, କିନ୍ତୁ ତା ଭିତରେ ଇଏ ଗୋଟେ ଜବରଦସ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରିଭାନ୍ସ କହିବି, କାହିଁକି ପିଲାଙ୍କର ଭବିଷ୍ୟତକୁ ନେଇକି ଆମେ ଆଗକୁ ବଢ଼ିବା। ତେଣୁ ଦୁଇଟା ଯାକ ସମାନ୍ତରାଳ, ମୋ ପାଇଁ ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପିଲାମାନଙ୍କୁ ମୁଁ ଟିକେ ପ୍ରାଥମିକତା ଦେଇକି ମୁଁ ବର୍ତ୍ତମାନ ଗ୍ରିଭାନ୍ସ ପାଇଁ ବି ଯାଉଛି।
ଯେଉଁ ପିଲାମାନଙ୍କର ଯେଉଁ ବ୍ୟବସ୍ଥା ରହିଛି, ଯାହା ଗଣିତ ଆଉ ସାଇନ୍ସ ଟିଚର୍ ନାହାନ୍ତି, ସେଥିପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭାବିକି ଆଜି କ୍ଲାସ୍ ରୁମ୍ରେ ଆସିକି ଆଉ ନାଇନ୍ଥ ପିଲାମାନଙ୍କୁ କିଛି ମ୍ୟାଥମେଟିକ୍ସ ବିଷୟରେ ପାଠ ପଢ଼େଇଥିଲେ। ତ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ନେବା, ପ୍ରତିକ୍ରିୟା ନେବା, ଆଉ ସାର୍ ପଢ଼େଇଲେ କେମିତି ଲାଗିଲା। ଝିଅ, କ'ଣ କହିବେ, ଆଜି ସାର୍ ଆସିକି ବିଡ଼ିଓ ସାର୍ ପଢ଼େଇଲେ, କେମିତି ଲାଗିଲା?
ସାର୍ ପଢ଼ାଇଲେ ଆମକୁ ଭଲ ଲାଗିଲା।
କ'ଣ ପଢ଼େଇଲେ ଆଜି?
ସାଇନ୍ସ ପଢ଼ାଇଲେ, ଆହୁରି ଆଗକୁ ଆସିଲେ ସାଇନ୍ସ ଆଉ ମ୍ୟାଥ୍ ପଢ଼ାଇବେ ବୋଲି କହିଲେ, ଆଉ ଏବେ ମ୍ୟାଥ୍ ପଢ଼ାଇଲେ। ବହୁତ ଖୁସି ଅଛି ସାର୍ ପଢ଼ାଇଲେ। ହଁ।
ନିଶ୍ଚିତ ଭାବେ ଜଣେ ଛାତ୍ରୀ ମଧ୍ୟ କହୁଥିଲେ, ଯାହା ବିଡ଼ିଓ ସାର୍ ଯାହା ପଢ଼ଉଥିଲେ ସେମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ବିଡ଼ିଓ ହେବ ତ ଏମିତି ଆମେ ଆଶା କରୁଛୁ, ଆଉ ଏମିତି ସାର୍ ଆସନ୍ତୁ ଆଉ କ୍ଲାସ୍ କରନ୍ତୁ ଆଉ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ବୋରିଗୁମା କଣାଗାଁରୁ ପିମ୍ପସ କୁମାର, ନ୍ୟୁଜ୍ 7।